ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ରଣସାହି ଗ୍ରାମରେ ପଲିଥିନ ତଳେ ରହୁଥିବା ସୁକାନ୍ତି ବେହେରା ନାମକ ଜଣେ କ୍ୟାନ୍ସର ରୋଗୀଙ୍କୁ ସହାୟତାର ହାତ ବଢ଼ାଇଛି ସାମାଜିକ ସଂଗଠନ ଶ୍ରୀରାମ ସେବା ସଂଗଠନ। ସୁକାନ୍ତିଙ୍କ ପାଇଁ ଏକ ନୂଆ ଘର ତିଆରି କରିଛନ୍ତି ସଂଗଠନର କର୍ମକର୍ତ୍ତାମାନେ। ବାଲେଶ୍ୱର ସିଡିଏମ୍ଓ ଡାକ୍ତର ସୁଶାନ୍ତ ନାୟକ ଓ ସଂଗଠନର ବରିଷ୍ଠ ସଦସ୍ୟ ଆଦିତ୍ୟ ନାରାୟଣ ମିଶ୍ର ମିଳିତ ଭାବେ ଏହି ନବନିର୍ମିତ ଗୃହକୁ ଉଦ୍ଘାଟନ କରିଥିଲେ। ଜଣେ କ୍ୟାନ୍ସର ପୀଡ଼ିତାଙ୍କୁ ସହାୟତାର ହାତ ବଢ଼ାଇଥିବା ଶ୍ରୀରାମ ସେବା ସଂଗଠନର ଉଦ୍ୟମକୁ ସିଡିଏମ୍ଓ ପ୍ରଶଂସା କରିଥିଲେ। ସେହିପରି ସୁକାନ୍ତିଙ୍କ ଚିକିତ୍ସା ପାଇଁ ସହାୟତା ପ୍ରଦାନ କରାଯିବ ବୋଲି ସିଡିଏମ୍ଓ ସୂଚନା ଦେଇଥିଲେ।
ଦେଖନ୍ତୁ, ଆଜି ଏଇ ଯେଉଁ ପବିତ୍ର ଦିନରେ ଯେଉଁ ଶ୍ରୀରାମ ସେବା ସଂଗଠନର ଏ ଯେଉଁ ମହତ କାର୍ଯ୍ୟ, ଜଣେ କର୍କଟ ରୋଗୀକୁ ଏଇ ସମାଜରେ ସ୍ଥାୟୀ ଭାବରେ ରହିବା ପାଇଁ ଯେଉଁ ଘରଟିଏ କରି ତାକୁ ଆଶ୍ରା ଦେଉଛନ୍ତି, ଏହା ବହୁତ ସ୍ୱାଗତ ଯୋଗ୍ୟ ଏବଂ ଭଗବାନ ନିଶ୍ଚୟ ଏ ସଂଗଠନକୁ ଆଗକୁ ବଢ଼ିବାକୁ ସୁଯୋଗ ଦେବେ। ଏଇଭଳିଆ ସମାଜରେ ଦଳିତ ନିଷ୍ପେଷିତ ଲୋକମାନଙ୍କର ସେବା କରି ଏହି ସଂଗଠନ ଆହୁରି ମଜବୁତ ହେଉ। ମୁଁ ମୋର ଆନ୍ତରିକ ଧନ୍ୟବାଦ ଜଣାଉଛି, ଏ ସଂଗଠନର କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଉଛି। ମୁଁ ମଧ୍ୟ ଏଠି ଆସିଥିବାରୁ ବହୁତ ଆନନ୍ଦିତ ଏବଂ ଗର୍ବିତ। ଭାଇମାନେ, ସେସବୁ କିଛି ମୁଁ ଜାଣିନାହିଁ। ଅବଗତ ହେଲେ ଯାହା ଆମର ସରକାରୀ ସ୍ତରରେ ଯେତିକି ସାହାଯ୍ୟ ମିଳିପାରିବ, ଯାହା ଆମେ ବର୍ତ୍ତମାନ କର୍କଟ ରୋଗୀଙ୍କ ପ୍ରତ୍ୟେକ ଆମ ଜିଲ୍ଲାରେ ଗୋଟିଏ ଡେ କେୟାର ସଂସ୍ଥା ରହିଛି। ଯେଉଁ ଔଷଧ ଆଭେଲେବୁଲ୍ ନାହିଁ, ଆମେ ଗଭର୍ଣ୍ଣମେଣ୍ଟ ତରଫରୁ କିଣିକି, ଆମେ ଲୋକାଲ୍ ପରଚେଜ୍ କରିକି ସେମାନଙ୍କୁ ମଧ୍ୟ ସାହାଯ୍ୟ କରୁଛୁ। ତେଣୁ ମୁଁ ସେ ରୋଗୀର ଭବିଷ୍ୟତର ଚିକିତ୍ସା ବାବଦରେ ଯାହା ଅସୁବିଧା ସୁବିଧା ସବୁ ବୁଝିବି। ଯାହା ସରକାରୀ ସ୍ତରରେ ସାହାଯ୍ୟ ଆମେ ଦେଇପାରିବୁ ଏବଂ କଲେକ୍ଟରଙ୍କ ପାଖରୁ ଯଦି ଦରକାର ପଡ଼େ, ରେଡ଼କ୍ରସ୍ ପାଣ୍ଠିରୁ ଆମେ ତାକୁ ସାହାଯ୍ୟ ଯୋଗାଇ ଦେବୁ।
ଏଇଭଳି ସେବାମୂଳକ କାର୍ଯ୍ୟ ଆଗାମୀ ଦିନରେ ଜାରି ରହିବ ବୋଲି ସଂଗଠନର କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି।
ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନମ୍। ପର ମୁଖରେ ହସ ଫୁଟେଇବା ଠାରୁ ପୁଣ୍ୟ ଏ ସଂସାରରେ ଆଉ କିଛି ନାହିଁ। ଆଉ ଅନ୍ୟ ମନରେ ଦୁଃଖ ଦେବା ଠାରୁ ପାପ ଆଉ ଏ ଦୁନିଆରେ କିଛି ବଡ଼ ନାହିଁ। ଏହି ନ୍ୟାୟରେ ଆମର ଶ୍ରୀରାମ ସେବା ସଂଗଠନ ଆଜି ପର୍ଯ୍ୟନ୍ତ କାର୍ଯ୍ୟ କରିଆସିଛି। ବର୍ଷ ସାରା କିଛି ନା କିଛି ଉଦ୍ୟମ ରଖିଛି। କେଉଁଠି ମେଡ଼ିସିନ, କେଉଁଠି ରକ୍ତଦାନ ଶିବିର, କେଉଁଠି ଗୃହ ନିର୍ମାଣ, ଅସହାୟ ବ୍ୟକ୍ତିମାନଙ୍କୁ ସହାୟତା ଯୋଗାଇ ଆସିଛି। ଏଇ ନ୍ୟାୟରେ किसी के काम जो आए उसे इंसान कहते हैं, पराया दर्द जो अपनाए उसे इंसान कहते हैं। ଏହି ମନୋଭାବରେ ଆଜି ଏ କ୍ଷେତ୍ରର ଏ ରଣସାହିରେ ଯେଉଁ ମା ସୁକାନ୍ତି ବେହେରା, ତାଙ୍କର ସେ କର୍କଟ ରୋଗରେ ଆକ୍ରାନ୍ତ ଥିଲେ ଦୀର୍ଘ ଦିନ ଧରିକିରି ଏବଂ ଗୋଟିଏ ବାସସ୍ଥାନ ନଥିବା ହେତୁ ଶ୍ରୀରାମ ସେବା ସଂଗଠନର ସମସ୍ତ ସଦସ୍ୟମାନେ ହୃଦୟଙ୍ଗମ କଲେ କି ମାଆଙ୍କ ପ୍ରତି ଆମର କିଛି କର୍ତ୍ତବ୍ୟ ରହୁଛି, ଯାହାକି ଆମେ କିଛି କରିବା, ଗୋଟେ ତାଙ୍କୁ ଗୃହ ନିର୍ମାଣ କରିକିରି ଦେବା। ଏବଂ ସମସ୍ତଙ୍କ ସହାୟତାରେ, ସହଯୋଗରେ ଆଜି ଶ୍ରୀରାମ ସେବା ସଂଗଠନର ସମସ୍ତ ସଦସ୍ୟମାନେ ଆଜି ଏଥିରେ ଉପନୀତ ହୋଇଛନ୍ତି। ଆଜି ମାଆଙ୍କର ସେଇ ଗୃହର ପ୍ରତିଷ୍ଠା ଉତ୍ସବ, ପ୍ରତିଷ୍ଠା ଚାଲିଛି। ଆମେ ଏଥିପାଇଁ ମହାପ୍ରଭୁଙ୍କ ପାଖରେ ସମସ୍ତେ ଆମେ କୃତଜ୍ଞ, ଏଇଥିପାଇଁ ଯେ ଆମକୁ ନିମିତ୍ତ କରିକି ପ୍ରଭୁ ଏ କାର୍ଯ୍ୟ କରିପାରିଲେ। ଆଗାମୀ ଦିନରେ ମହାପ୍ରଭୁ ଆମକୁ ସହାୟ ହୁଅନ୍ତୁ। ଆମେ ଏମିତି ଶ୍ରୀରାମ ସେବା ସଂଗଠନର ସମସ୍ତ ସଦସ୍ୟମାନେ ଆମେ ସଂସାରରେ ଏମିତି ମଙ୍ଗଳ କାର୍ଯ୍ୟ କରିଥାଉ। ଜୟ ଜଗନ୍ନାଥ।
ସହଯୋଗ ପାଇଁ ସୁକାନ୍ତି ଏବଂ ତାଙ୍କ ଝିଅ ସଂଗଠନକୁ କୃତଜ୍ଞତା ଜଣାଇଛନ୍ତି।
ସେ ତ ବଡ଼ ହିନସିନ ରହିଥିଲେ, ଜରି ପଡ଼ିଥିଲା ଏଠି ଆଉ ପାଣି ସୁଧୁ ଚେପ ଚେପ ଜରକା ହେଇଥିଲା। ସେଇଟାରେ ଛୁଆ ଗୋଟେ ଜରି ମାଗିଥିଲା ନନାକୁ, ତାପରେ ନନା ଏଇ ଘରଟା କରିଦେଲେ।
ମା ନାଁ ସୁକାନ୍ତି ବେହେରା। 2016ରୁ ମୋ ମାଆକୁ କ୍ୟାନ୍ସର।